ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ 100ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, କ'ଣ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା? କହିବ ହେଲା, ଦୁର୍ଭିକ୍ଷ ବେଳର ଅବସ୍ଥା ବଦଳିବା ଦେଖି, ନା କେହି ଭିକ ମାଗୁ ନଥିବା ଦେଖି, ନା ଭିକାରୀକୁ ଦୋକାନୀ ରୂପେ ଦେଖି, ନା ବର୍ଦ୍ଧମାନ ସହରର ଚାକଚକ୍ୟ ଦେଖି? ଦୋକାନୀ ରୂପେ ଦେଖି। ତେବେ ଭିକାରୀକୁ ଦୋକାନୀ ରୂପେ ଦେଖି ତାଙ୍କର ମନ ଆନନ୍ଦରେ ଭରିଗଲା। ତେବେ ପ୍ରଶ୍ନ କେଉଁଟା? 1 ନମ୍ବର ଉତ୍ତର ହେଉଛି ଗ, ନାଇଁ କି? ଏହାପରେ 2 ନମ୍ବର ପ୍ରଶ୍ନ, ସମା ଓ ହାସିନା ମୁହଁରେ ହସ ଫୁଟିଲା କାରଣ? କୃପାସିନ୍ଧୁ ହାସିନାର ମୁଣ୍ଡ ଆଉଁସି ଦେଲା, ହାସିନା ସମାକୁ ବଞ୍ଚାଇ ପାରିଲା, ନା ଦୁଇ ପରିବାର ମିଶିଯିବାରୁ, ନା ଗୁରୁଜୀ ହାସିନାକୁ ପ୍ରଶଂସା କରିବାରୁ? କେଉଁଟା? କ'ଣଟା? ଦୁଇ ପରିବାର ମିଶିଯିବାରୁ, ନାଇଁ କି? ହେଲା, ହଉ। 3 ନମ୍ବର ପ୍ରଶ୍ନ ଦେଖ ହେଲା, ହେଲେ ସିଏ ବା କେତେ ସହିବ? ଏଠାରେ କିଏ ସହିବ କଥା କୁହାଯାଇଛି? ହଁ, କରିମ ନା କୃପାସିନ୍ଧୁ ନା ହାସିନା ନା ସମା? କିଏ? କରିମ। ସହିଲା ସହିଲା, ତାପରେ ପିଟିଲା କାଡ଼ିଆକୁ ନେଇକି। ହଉ, ରାଜସ୍ଥାନର ଝିଅମାନେ କ'ଣ ପିନ୍ଧନ୍ତି? ଶାଢ଼ୀ ଆଉ ବ୍ଲାଉଜ ପିନ୍ଧନ୍ତି, ନା ଫ୍ରକ୍ ସେମିଜ ପିନ୍ଧନ୍ତି, ନା ଘାଗରା ଚୋଲି ପିନ୍ଧନ୍ତି, ନା ସାଲୱାର ଆଉ ପଞ୍ଜାବୀ? ରାଜସ୍ଥାନର ଝିଅମାନେ କ'ଣ ପିନ୍ଧନ୍ତି? ଘାଗରା ଚୋଲି କି? ଘାଗରା ଚୋଲି ପିନ୍ଧନ୍ତି। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ବଣି କାହାକୁ ନିଜର ମିତ ବୋଲି କହିଲା? କୁନାକୁ, ନା ମହୁଲ ଗଛକୁ, ନା ଜହ୍ନମାମୁଙ୍କୁ, ନା ବଣକୁ? ସେ କହିଲା, ଗୀତରେ ଅଛି ବଣ ପରା ଆମ ମିତ, ନାଇଁ କି? ହଉ, ଏହାପରେ 6 ନମ୍ବର ପ୍ରଶ୍ନ, ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କହିଛି? ସୁବାସ ବିତରଣ କରି, ନା ସୁବାସକୁ ସାଇତି ରଖି, ନା ଲୋକମାନଙ୍କୁ ସନ୍ତୋଷ ଦେଇ, ନା ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ? ଲୋକଙ୍କୁ ସନ୍ତୋଷ ଦେଇ, ନାଇଁ? ଅପସନ୍ ଘଟା ହେଉଛି ଠିକ୍ ଆନ୍ସର୍। ହଉ, 7 ନମ୍ବର, ଆମ ଜନ୍ମଭୂମିର ନାମ କ'ଣ? ଭାରତ, ଶ୍ରୀଲଙ୍କା, ଆମେରିକା, ପାକିସ୍ତାନ। ହଁ, ସହଜ କ୍ୱେଶ୍ଚନ୍। ତାପରେ 8 ନମ୍ବର ପ୍ରଶ୍ନ, ପିଲାଟି ବାଟରେ ଯାଉ ଯାଉ ମୁହଁ ମାଡ଼ି ତଳେ ପଡ଼ିଗଲା କାହିଁକି? ପିଲାଟି ଚଗଲା ଥିଲା, ନା ବାଟ କାଦୁଅ ହୋଇଥିଲା, ନା ସେ ତରତର ହୋଇଯାଉଥିଲା, ନା ସେ ଅନ୍ୟମନସ୍କ ହୋଇ ବାଟ ଚାଲୁଥିଲା? କାଦୁଅ ହୋଇଥିଲା ନା ସେ ତରତର ହୋଇଯାଉଥିଲା? କୋଉଟା? ସେ ତରତର ହେଇକି ଯାଉଥିଲା, ତେଣୁ ସେ ପଡ଼ିଗଲା। ହେଲା। ତାପରେ 9 ନମ୍ବର ପ୍ରଶ୍ନ, ଉଠିବୁ ଆଉ ତୁ କେତେ ଦିନେ, ଏ କଥା କିଏ କହିଥିଲେ? କିଏ କହିଥିଲେ? ଗୋପବନ୍ଧୁ ନା ମଧୁବାବୁ ନା ରାଧାନାଥ ନା ସୁଭାଷ ବୋଷ? ମଧୁବାବୁ, ନାଇଁ କି? ଓଡ଼ିଆ ଜାତିକୁ କହିଥିଲେ ଉଠିବୁ ଆଉ ତୁ କେତେ ଦିନେ। ଏହାପରେ 10 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ଗୋରା ବେପାରୀ କୁହାଯାଏ? ତୁମର ପରୀକ୍ଷାରେ ଆସିଥିଲା ଏଟା। ଇଂରେଜମାନଙ୍କୁ, ଫରାସୀମାନଙ୍କୁ, ଆମେରିକାମାନଙ୍କୁ, ପର୍ତ୍ତୁଗୀଜମାନଙ୍କୁ?
ଇଂରାଜୀ।
କାହାକୁ? ଇଂରେଜମାନଙ୍କୁ। 11 ନମ୍ବର ପ୍ରଶ୍ନ, ଟିକି ଫୁଲଟି କିପରି ନିଜକୁ ଧନ୍ୟ କରିବ ବୋଲି କହିଛି? ବଗିଚାରେ ଫୁଟି, ନା ସୁବାସ ବିତରଣ କରି, ନା ଠାକୁର ପୂଜାରେ ଲାଗି, ନା କୌଣସିଟା ନାହିଁ? ସୁବାସ ବିତରଣ କରିକି, ନାଇଁ କି? ହଉ, 12 ନମ୍ବର ପ୍ରଶ୍ନ, କୁନା ବଣିକୁ କେଉଁ ଫଳ ଖାଇବାକୁ ଦେବ ବୋଲି କହିଲା? ଆମ୍ବ, ଜାମୁ, ପିଜୁଳି, ସେଉ? ପିଜୁଳି ଫଳ, ନାଇଁ? 13 ନମ୍ବର, ଗୁଡ଼ି ଆଗରେ ଛାତି ପତାଇବା କହିଲେ କ'ଣ ବୁଝୁଛ? ଗୁଳି ଖାଇ ମରିବାକୁ ଇଚ୍ଛା କରିବା, ନା ଦେଶ ପାଇଁ ମରିବାକୁ ଚାହିଁବା, ନା କୌଣସି ବିପଦକୁ ଖାତିର ନ କରିବା, ନା ଆପଣା ଛାତିକୁ ବନ୍ଧୁକ ଆଗରେ ଲଗାଇଦେବା? କୌଣସି ବିପଦକୁ ଖାତିର ନ କରିବା, ନାଇଁ କି? ଖାତିର ନ କରିବା। 14 ନମ୍ବର, ସାନକୁ ବଡ଼ କରିବାକୁ ହେଲେ କ'ଣ କରିବା ଆବଶ୍ୟକ? ଯତ୍ନ କରିବା, ନା ଦଣ୍ଡ ଦେବା, ନା ଅର୍ଥ ଆୟ କରିବା, ନା ଈଶ୍ୱରଙ୍କୁ ପ୍ରାର୍ଥନା କରିବା? ଯତ୍ନ କରିବା। ସାନକୁ ବଡ଼ କରିବାକୁ ହେଲେ କି ଯତ୍ନ କରିବା। ଦଶହରା ଛୁଟିରେ ପିଲାଟି ସାଙ୍ଗସାଥୀଙ୍କୁ ମେଳ କରି ଗାଁ ଦାଣ୍ଡ ସମତୁଲ କଲା କାହିଁକି?
ବର୍ଷା ଦିନେ ତା ଗୋଡ଼ ଖସି ଯାଇଥିଲା ବୋଲି, ନା ଗାଁ ଦାଣ୍ଡ ସୁନ୍ଦର ଦିଶିବ ବୋଲି, ନା ଗାଁ ଲୋକଙ୍କର ସୁବିଧା ହେବ ବୋଲି, ନା ଲୋକେ ତାଙ୍କୁ ପ୍ରଶଂସା କରିବେ ବୋଲି?
ଗାଁ
ଗାଁ ଲୋକଙ୍କ ସୁବିଧା ହେବ ବୋଲି ନାଇଁ। ଅପସନ୍ ଗ ହେଉଛି ଠିକ୍, ନାଇଁ କି? ଏପରେ ଦେଖ 16 ନମ୍ବର, ରମେଶ କେଉଁ ଟ୍ରେନରେ ଦିଲ୍ଲୀ ଯାଇଥିଲା? ଉତ୍କଳ ଏକ୍ସପ୍ରେସ୍, ନା ରାଜଧାନୀ ଏକ୍ସପ୍ରେସ୍, ନା ପୁରୀ ଦିଲ୍ଲୀ ଏକ୍ସପ୍ରେସ୍, ନା ନୀଳାଚଳ ଏକ୍ସପ୍ରେସ୍? ଉତ୍କଳ ଏକ୍ସପ୍ରେସ୍। ବହିରେ କ'ଣ ଲେଖା ହେଇଛି? ଆଉ ପୁରୀ ଦିଲ୍ଲୀ ଏକ୍ସପ୍ରେସ୍ ନା କ'ଣ ଲେଖା ହେଇଛି? କେଉଁଥିରେ? ପୁରୀ ଦିଲ୍ଲୀ ଏକ୍ସପ୍ରେସରେ ସେ ଯାଇଥିଲେ। ଏପରେ 17 ନମ୍ବର, ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ ତାଜମହଲ ଅଛି ନାଇଁ, ମନେ ରଖିବ। 18 ନମ୍ବର, ଆନ୍ଧ୍ର ରାଜ୍ୟର ଲୋକ କେଉଁ ଆଞ୍ଚଳିକ ଭାଷା ବ୍ୟବହାର କରନ୍ତି? ଆନ୍ଧ୍ରର ତାମିଲ, ଓଡ଼ିଆ, କନ୍ନଡ଼, ତେଲୁଗୁ। ଆନ୍ଧ୍ରପ୍ରଦେଶର କି? ତେଲୁଗୁ ଫିଲ୍ମ ଦେଖୁଛ ପରା, ଦେଖୁଛ ନା? ତେଲୁଗୁ ଭାଷା, ଆନ୍ଧ୍ରପ୍ରଦେଶର ତେଲୁଗୁ, ତାମିଲନାଡ଼ୁର ତାମିଲ ହେଲା। 19, ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କିଏ କହିଲା? ଡାମରା କାଉ, ବିଲୁଆ, ଶାଳଗଛ, ଅଜଗର।
ବିଲୁଆ।
କିଏ କହିଲା? ବିଲୁଆ କହିଲା ନାଇଁ କି? 20 ନମ୍ବର ପ୍ରଶ୍ନ, ପଶ୍ଚିମବଙ୍ଗ ରାଜ୍ୟର ଅଧିବାସୀମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ପଶ୍ଚିମବଙ୍ଗ ହେଲା, ଓଡ଼ିଆ, ବଙ୍ଗଳା, ଆସାମୀୟ, ହିନ୍ଦୀ। ବଙ୍ଗଳା ହେଲା, କଲିକତିଆ ଲୋକମାନେ ବଙ୍ଗଳାରେ କହନ୍ତି। 21 ନମ୍ବର, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ସୂର୍ଯ୍ୟଙ୍କର ପୂଜା ନାଇଁ? ଅପସନ୍ ଖ ସିଧା ହେଉଛି ସୂର୍ଯ୍ୟଙ୍କର। ଏବାରେ ଦେଖ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଧର୍ମା, ବିଶୁ ମହାରଣା, ବାରଶହ ବଢ଼େଇ, ଲାଙ୍ଗୁଳା ନରସିଂହ ଦେବ। କିଏ? ବିଦ୍ୟାସାଗର ଭିକାରୀ ପିଲାଟିକୁ ପ୍ରଥମେ କେଉଁଠି ଦେଖିଲେ? ରାସ୍ତା କଡ଼ରେ, ବଜାର ଭିତରେ, ଗାଁ ଦାଣ୍ଡରେ, ବର୍ଦ୍ଧମାନ ସହରର ଗୋଟିଏ ବଜାରରେ।
ବର୍ଦ୍ଧମାନ ସହର ଗୋଟିଏ ବଜାର।
ବର୍ଦ୍ଧମାନ ସହର ଗୋଟିଏ ବଜାରରେ। ଅପସନ୍ ଘଟା ହେଉଛି ଠିକ୍ ଆନ୍ସର୍ ନାଇଁ କି? ହଉ, ଏବାରେ ଦେଖ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ, ଓଡ଼ିଶାରେ, ବିହାରରେ, କଟକରେ। ବଙ୍ଗଳାରେ ହେଲା। ପଠାଣି ସାମନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? 25 ନମ୍ବର ହେଲା, ରାମଚନ୍ଦ୍ର ସିଂ, ଗିରିରାଜ ସିଂ, ଶ୍ୟାମସୁନ୍ଦର ସିଂ, ନବରତ୍ନ ସିଂ।
ରାମଚନ୍ଦ୍ର ସିଂହ।
କିଏ?
ରାମଚନ୍ଦ୍ର।
25 ନମ୍ବର ଏଟା ହେଉଛି କି ଶ୍ୟାମ ସୁନ୍ଦର ସିଂ। ଯାଇକି ବହିରେ ଆଉ ଥରେ ଦେଖିଦେବ, କିଏ? ଶ୍ୟାମ ସୁନ୍ଦର ସିଂ। ଏପରେ ଗଣିତ ଦେଖ, 26 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତାରେ 61 କିଲୋଗ୍ରାମ ଚାଉଳ ଥିଲା। କେତେ ଥିଲା? 61 କିଲୋଗ୍ରାମ ଚାଉଳ ଥିଲା। ଅନ୍ୟ ଏକ ବସ୍ତାରେ ତାଠାରୁ 8 କିଲୋଗ୍ରାମ 500 ଗ୍ରାମ ଚାଉଳ ବେଶୀ ଥିଲା। କେତେ ଥିଲା? 8 କିଲୋଗ୍ରାମ 500 ଗ୍ରାମ ବେଶୀ। ବେଶୀ ମାନେ କ'ଣ କରିବ? ମିଶେଇବ ନା? ହେଲା, ତାହେଲେ ଇଏ ହେଲା 500, ଇଏ ହେଲା 8 କେ 9 6, କେତେ ହେଲା? 69 କିଲୋଗ୍ରାମ 500। ଏଇଟା ହେଉଛି ଦ୍ୱିତୀୟ ବସ୍ତାରେ। ତାପରେ କହିଛି ଦୁଇଟି ଯାକ ବସ୍ତାରେ କେତେ ଓଜନ ଥିଲା, କେତେ ଓଜନ ଚାଉଳ ଦୁଇଟା। ଏଇଟା ହେଉଛି ଦ୍ୱିତୀୟ ବସ୍ତାରେ ପାଇଲେ 69 କିଲୋଗ୍ରାମ 500, ଆଗରୁ ଅଛି କେତେ? 61 କିଲୋଗ୍ରାମ। ଏଟା 0 0 0 ଲେଖିଦେବ, ହଁ ନା? ମିଶାଅ ଦେଖିବା। ଏଟା ହେଉଛି 0 0 5, 9 1 10ରୁ 0 ରଖିନେଲା 1, 6 କେ 7, 6 କେତେ ହେଲା? 13, 130 କିଲୋଗ୍ରାମ 500। ଏଠି ତ 130 କିଲୋଗ୍ରାମ 500 ଗୋଟେ ବି ନାହିଁ। କେତେ ହେଉଛି? 130 କିଲୋଗ୍ରାମ କେତେ? 500 ଗ୍ରାମ। ଏଠି ଉତ୍ତରରେ ନାହିଁ, କିନ୍ତୁ କେତେ ଉତ୍ତର ହେବ? 130 କିଲୋଗ୍ରାମ 500 ଗ୍ରାମ। ଏଇଟା ଠିକ୍ ଆନ୍ସର୍। ବୁଝିଗଲ ତ? 27 ନମ୍ବର ପ୍ରଶ୍ନ ହେଲା, କ'ଣ କହିଛି? ତୁମେ ଦୋକାନରୁ 1 କିଲୋଗ୍ରାମ ଚିନି, ଚିନି କେତେ ଆଣିଲ? 1 କିଲୋଗ୍ରାମ, 1 କିଲୋଗ୍ରାମ 0 0 0 ଗ୍ରାମ ଲେଖିଦେଉଛେ, ବୁଝିଗଲ ତ? ଚିନି ଆଣିଲ 50 ଗ୍ରାମ। 50 ଗ୍ରାମଟା କେମିତି ଲେଖିବା? 0 କିଲୋଗ୍ରାମ, ଏପଟେ ଦେଖ, 0 କିଲୋଗ୍ରାମ ଚିନି ଆଣିଲ କେତେ? 0 କିଲୋଗ୍ରାମ 0 50, କେତେ ଲେଖିବ? 0 50 ଗ୍ରାମ। ତାପରେ 200 ଗ୍ରାମ ଲଙ୍କା, 0.200 ଗ୍ରାମ ଲଙ୍କା, 50 ଗ୍ରାମ ଗୁଜୁରାତି, ମାନେ ସେଇ 0.0 5 0 ହେଉଛି ତୁମର କେତେ? ଗୁଜୁରାତି ଆଣିଲ। ତେବେ ମୋଟରେ କେତେ ଜିନିଷ ଆଣିଲ କି କହିଲି, ବୁଝିହେଲା ତ? ମିଶାଅ। ଏଇଟା ହେଉଛି 0, 5 5 10ରୁ 0 ରଖିନେଲା 1, 2 1 3। ତାହେଲେ 1 ଆଉ 0 0 ହେଉଛି 1। 1 କିଲୋଗ୍ରାମ 300 ଗ୍ରାମ। କେତେ?
1 କିଲୋଗ୍ରାମ 300 ଗ୍ରାମ।
ଏଇଟା 1 କିଲୋଗ୍ରାମ 300 ଗ୍ରାମ ଜିନିଷ ଆଣିଲ। କି କହିଲି, ବୁଝିହେଲା ନା? ଗୋଟିଏ ଗ୍ରାମରେ ଥିବା 737 କେତେ ଜଣ ଅଛନ୍ତି?
737।
737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି। କେତେ? 489 ଜଣଙ୍କର ଭୋଟର ତାଲିକାରେ ଅଛି, ଭୋଟ ଦେଇପାରିବେ ସେମାନେ। ତେବେ କେତେ ଜଣଙ୍କର ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ତ ଫେଣାଣ କରିଦେବା, ନାହିଁ ହେଲା। 7ରୁ 9 ଯିବ ନାହିଁ, କେତେ ହେବ? 17ରୁ 9 ଗଲେ କେତେ? 8। ଏଠି 2 ଅଛି, 2 ଅଛି ନା? 2ରୁ 12 କରିଦିଅ ତାକୁ, କେତେ? 12ରୁ 8 ଗଲେ 4। ଏଠି କେତେ ଅଛି? 6। 6ରୁ 4 ଗଲେ 2। କେତେ? 248 ଅଛି ନା? 248। ଖ, ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। କରିପାରିବ?
ଆଜ୍ଞା।
ଏଇଟା ଦେଖ, ଗୋଟିଏ ଫ୍ରକ୍ର ମୂଲ୍ୟ 158 ଟଙ୍କା। କେତେ?
158।
158 ଟଙ୍କା। ଭାସ୍କର ବାବୁ ଏକା ପ୍ରକାରର ପାଞ୍ଚଟି ଫ୍ରକ୍ କିଣିଲେ। କେତେଟା କିଣିଲେ? ପାଞ୍ଚଟା କିଣିଲେ। ତେଣୁ ଗୁଣନ କରିଦେବା। କେତେ ଟଙ୍କା ଦେଲେ? 8 ପଞ୍ଚା 40, 0 ରଖିନେଲା 4 ହେଲା। 5 ପଞ୍ଚା 25, 4 29, 9 ରଖିନେଲା 2, 2 ନା? 9 ରଖିନେଲା 2, 5 କେ 5 2 କେତେ? 7। 790। କେତେ? 790। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ହେଲା। ଦେଖ 30 ନମ୍ବର, 8 ମିଟର ଲମ୍ବର ଏକ ଦଉଡ଼ିରୁ 5 ମିଟର ଦଉଡ଼ି କାଟି ନେଲେ ଆଉ କେତେ ରହିବ? ଏଇଟା ସହଜ କର। 8 ମିଟର ଦଉଡ଼ି ଥିଲା, ସେଇଠୁ କେତେ ନେଇଗଲ କାଟିକି? 5। ତାହେଲେ ଆଉ କେତେ ରହିଲା? 3। ସରିଲା। 31 ନମ୍ବର ପ୍ରଶ୍ନ, ତୁମେ ପ୍ୟାଣ୍ଟ ପାଇଁ 90 ସେଣ୍ଟିମିଟର, କେତେ? 90 ସେଣ୍ଟିମିଟର କରିଲେ, ଆଉ ସାର୍ଟ ପାଇଁ 1 ମିଟର 5 ସେଣ୍ଟିମିଟର। 1 ମିଟର 5 ସେଣ୍ଟିମିଟର କେତେ? 105 ନା? 100 ଆଉ 5 ସେଣ୍ଟିମିଟର କପଡ଼ା କିଣିଲେ। ତେବେ ଉଭୟ ପ୍ୟାଣ୍ଟ ସାର୍ଟ ପାଇଁ କେତେ କପଡ଼ା କିଣିଲ? ମିଶାଇ ଦିଅ ନା। ଏ ହେଇଗଲା କେତେ? 5 ହେଲା। ଏ ହେଇଗଲା କେତେ? 9 ନାଇଁ? ଏ ହେଲା କେତେ? 1। କେତେ ହେଲା? 195। ଯେ 1 ମିଟର ଆଉ 95 ସେଣ୍ଟିମିଟର, 1 ମିଟର ଆଉ 95 ସେଣ୍ଟିମିଟର ଅଛି ନା? ଅପସନ୍ କ ହେଲା। କୁହ ଦେଖିବା, ଗୋଟିଏ ଇଟାର କେତୋଟି ଶୀର୍ଷ ଅଛି? ଇଟାର କେତେଟା ଶୀର୍ଷ ଅଛି କୁହ? କହ। ଆଠଟା ନି? ହଁ, ଏପଟେ ଚାରିଟା, ତଳେ ଚାରିଟା ଅଛି ନା? ଚାରିଟା। କେତେଟା ଶୀର୍ଷ ଅଛି? ଆଠଟା ଶୀର୍ଷ ଅଛି। ଏଗୁଡ଼ା 1, 2, 3, 4, 5, 6, 7, 8 ହେଲା ନା? 33 ନମ୍ବର, କେଉଁ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? କେବଳ ବିପରୀତ ବାହୁ ସମାନ। ଆୟତ ଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, ରମ୍ବସ୍। କାହାର? ଆୟତ ଚିତ୍ରର ବିପରୀତ ଗୁଡ଼ା ସମାନ। ବର୍ଗଚିତ୍ରର ସବୁ ସମାନ, ରମ୍ବସର ସବୁ ସମାନ, ଆଉ ତ୍ରିଭୁଜର ତ ବିପରୀତ ନାହିଁ। ବାହୁ କିମ୍ବା ଶୀର୍ଷ ନଥିବା ଚିତ୍ରଟି କ'ଣ? ବାହୁ ନଥିବ କିମ୍ବା ଶୀର୍ଷ ନଥିବ, କୁହ। ଆୟତ ଚିତ୍ର, ତ୍ରିଭୁଜ, ବୃତ୍ତ, କୌଣସିଟି ନୁହଁ। ବୃତ୍ତର ବାହୁ ନାହିଁ କିମ୍ବା ଶୀର୍ଷ ନାହିଁ। 9ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା ହେବ? 9ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତା ପରବର୍ତ୍ତୀ ଯୁଗ୍ମ କୁହ ନା।
ଆଜ୍ଞା।
କିଏ? 9 ପରେ, 9 ପରେ କିଏ ଯୁଗ୍ମ ଅଛି? 10। 9ରେ କେତେ ମିଶେଇଲ?
1।
1। ତାହେଲେ କେତେ? 1 ମିଶେଇଲେ ପାଇଯିବ। ବୁଝିଗଲା ତ? 36 ନମ୍ବର ପ୍ରଶ୍ନ, ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେଉଁ ସଂଖ୍ୟା ହେବ? ଯୁଗ୍ମ ହେବ, ଅଯୁଗ୍ମ ହେବ, ଉଭୟ ନା ଶୂନ ହେବ? ଯୁଗ୍ମ ହିଁ ହେବ। 8ରୁ 6 ଗଲେ କେତେ ହେଲା? 2। ଏପଟେ ଦେଖ 37, ବର୍ଷର ଶେଷ ମାସଟିର ନାମ କ'ଣ? ଜାନୁଆରୀ, ନଭେମ୍ବର, ଡିସେମ୍ବର, ମାର୍ଚ୍ଚ। ଡିସେମ୍ବର। ଏଠି ଦେଖ 38 ନମ୍ବର, ନଭେମ୍ବର ବର୍ଷର କେଉଁ ମାସ? ନଭେମ୍ବରଟା ପ୍ରଥମ, ଚତୁର୍ଥ, ଦଶମ, ଏକାଦଶ। ନଭେମ୍ବରଟା କେତେ ନମ୍ବର ମାସ? ଆରେ ନଭେମ୍ବରଟା 11 ନମ୍ବର ମାସ, ଏକାଦଶ କେତେ? ଏଇଟା ଦେଖ 39, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ?
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ହଁ, 1 ବେଶୀ। କେମିତି କରିଲ ନା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 10। ଏ 9ରୁ 10 କେତେ ବେଶୀ? 1 ବେଶୀ। କେତେ ବେଶୀ? ଇଆଡ଼େ ଦେଖ, ଜଙ୍କିଆ ଗ୍ରାମରେ 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ, 545 ଜଣ ବାଳକ ବାଳିକା ଅଛନ୍ତି। ତେବେ ସେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା କେତେ? କି କରିବ? ମିଶେଇବ। 228, 237 ଆଉ 500 କେତେ? 45। ମିଶେଇ ପାରିବ ନା? କର। 8 7 15, 5 20, 0 ରଖିନେଲା 2, 2 2 4 3 7 4 11, 1 ରଖିନେଲା କେତେ? 1। 2 1 3, 2 5 5 କେତେ? 10। ହଁ, 1010। କାହିଁକି 1010 ବାହାରିଲା ଯେ ଆମର 1010? ଏଠି ତ ଅପସନ୍ରେ ହିଁ ନାହିଁ, ଅପସନ୍ରେ ହିଁ ନାହିଁ। ବୁଝିଗଲା ତ ଆମର ଉତ୍ତର?